ଭାଇ ଖାଲି ହସୁଛନ୍ତି, ମାନେ କିଛିଟା ମିଳିଛି ଆଉ ନା କ'ଣ?
700 ଟଙ୍କା ମିଳିଛି ଆଉ।
700 ଟଙ୍କା ଭାଇ ଆଜି କେତେ? ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ ସବୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ପଳେଇ ଆସିଲି ଏଇନା ଜମା ଡ୍ୟୁଟି କରିବା ପାଇଁ। ଆଉ ଆଜି ୫:୩୦ରୁ ରାତି ୧୧ଟା ଯାଏଁ ସ୍ଲଟ୍ ବୁକିଂ କରୁଛି ଭାଇ। ଦେଖିବା ଆଜି କେମିତି କ'ଣ ଅର୍ଡ଼ର ଅଛି। ତ ଏଇଟା ମୋର ଫାଷ୍ଟ ଅର୍ଡ଼ର ଗୋଟେ ଆସିଯାଇଛି ପିଜାରୁ। ତ ଏପଟେ ମୋର ପିଜାଟା ଅଛି, ଦେଖନ୍ତୁ ଏ ପିଜାଟା ଅଛି। ତ ପିଜାହଟ୍ରୁ ଅର୍ଡ଼ର ଆସିଯାଇଛି। ତ ଅର୍ଡ଼ର ମୁଁ ପିକଅପ୍ ବି କରିନି, ଅର୍ଡ଼ର ରେଡ଼ି ହେଇନି। ଆଉ ଏପଟେ ଆମର ଭାଇ ଜଣେ ଅଛନ୍ତି।
ଭାଇ, ମୁଁ ଡ୍ରେସ୍ ପିନ୍ଧିନି।
ଚଳିବ ଭାଇ, ଡ୍ରେସ୍ ପିନ୍ଧି ନାହାନ୍ତି। ଅଲରେଡ଼ି ତାଙ୍କର ଡ୍ୟୁଟି ସରିଲାଣି ନା, ଡ୍ୟୁଟି ସରିଲାଣି। ଏଇଟା ଲାଷ୍ଟ ଅର୍ଡ଼ର। ଆଉ ଗୋଟେ ପୁରା ଖୁସି ଖବର, ଏଇଟା କହିହେବନି ଆଉ ଖୁସି ଖବରଟା ଆଉ ନା କ'ଣ ନା। କେତେ ଦିନ ହେଲା ଭାଇ ଡ୍ୟୁଟି କଲଣି?
ଗୋଟେ ସପ୍ତାହ।
ଗୋଟେ ସପ୍ତାହ ହେଲା ଡ୍ୟୁଟି କଲଣି। ଭଲ ଲାଗୁଛି ଜମାଟୋ? ହଉ, ତ ଠିକ୍ ଅଛି ଭାଇ, ଦେଖିବା ଆମେ ଅପେକ୍ଷା କରିବା ଆଉ କେମିତି କ'ଣ ଆଜି ଅର୍ଡ଼ର ଅଛି। ଆଉ ଆଜି ପୁରା ଅର୍ଡ଼ର କେମିତି କ'ଣ? ଭଲ ଅର୍ଡ଼ର ଅଛି। ତ ଠିକ୍ ଅଛି ଭାଇ, ମୁଁ ବି ହେଲେ ଅପେକ୍ଷା କରୁଛି। ମୋର ତ ଜମାଟୋରେ ଗୋଟେ ଅର୍ଡ଼ର ବି ବାଜିଯାଇଛି ପିଜାହଟ୍। ଆଉ ପିଜାହଟ୍ ପାଖରେ ବି ଅଛି ପିଜା ବି। ଅର୍ଡ଼ର ଅଲରେଡ଼ି ରେଡ଼ି ହେଇନି, ଆଉ ରେଡ଼ି ହେଲା ପରେ ପିକଅପ୍ କରିବି। ତାପରେ ଦେଖିବା କେମିତି କ'ଣ ଅର୍ଡ଼ର ହେଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କିଛି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ କରିବେ। ତ ଠିକ୍ ଅଛି, ଆଉ ସ୍କ୍ରିନ୍ରେ ଲଗେଇଦେବି ଆଉ କେତେ କ'ଣ ଟୋଟାଲ୍ ହେଲା ଆଜି ଅର୍ନିଂ ଆଉ ଲାଷ୍ଟରେ। ଆଉ ତ ଠିକ୍ ଅଛି, ଅପେକ୍ଷା କରିବା ଏଇଠି। ଆଉ ତ ଏପଟେ ମୋର ଅଛି ପିଜାହଟ୍ଟା। ଭିତରକୁ ଯିବା ଆଉ ରେଡ଼ି ହେଇନି ତ ସେଥିପାଇଁ ମୁଁ ଭିତରକୁ ଯାଇନି, ବାହାରେ ଅଛି। ଭାଇ ତ ଏଇଠି ଗୁଡ଼ା ରେଡ଼ି କରିକି ରଖିଛନ୍ତି। ଆଉ ଗୋଟେ ହେଇଛି ଭାଇଙ୍କର ଗୋଟେ ଖୁସି ଖବର ଆଜି। ଭାଇ ଖାଲି ହସୁଛନ୍ତି, ମାନେ କିଛିଟା ମିଳିଛି ଆଉ ନା କ'ଣ?
700 ଟଙ୍କା ମିଳିଛି ଆଉ।
700 ଟଙ୍କା ଭାଇ ଆଜି ରୋଜ। କେତେଟା ରନ୍ କରିଥିଲ?
10ଟା।
10ଟାରୁ 700 ଟଙ୍କା କରିଦେଇଛନ୍ତି। ଆଉ ତ ଠିକ୍ ଅଛି ଭାଇ, ଭିଡ଼ିଓରେ ରହିଲେ କିଛି ଅସୁବିଧା ନାହିଁ ତ? ବୋଲେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛି, ରହିଲେ କିଛି ଅସୁବିଧା? ତ ପିଜାହଟ୍ରୁ ଅର୍ଡ଼ର ପିକଅପ୍ ହେଇଗଲା। ଏ ଅର୍ଡ଼ର ତ ପିକଅପ୍ ହେଇଗଲା ପିଜା। ତ ନେଇକି ଯିବା ଏଇନା ନୟାପଲ୍ଲୀ ନୂଆ ସାହି। ତ ଭାଇ ବି ରେଡ଼ି ହେଇଗଲେ। ଭାଇ ଚାଲିଲ
ହଁ। ପୁଣି ପିଜା ଆଉ।
ପୁଣି ଆଉ ପିଜା ତ ଆଜି ଖାଲି ତମର ଖାଲି ପିଜା।
ପିଜା।
ଆଜି ଖାଲି ପିଜା ମୋର ଭାଇଙ୍କର ଆଜି ଖାଲି ପିଜା ବାଜୁଛି ଖାଲି ଅର୍ଡ଼ର। ଦିନ ସାରା ଖାଲି ଆଜି ପିଜା ଅର୍ଡ଼ର ନା କ'ଣ?
ପିଜା ବା 4ଟା ହେଲା।
ପିଜା ଆଜି ଲୋକଙ୍କୁ ବହୁତ ଡେଲିଭରି ହେଉଛି। ତ ଭାଇ ଠିକ୍ ଅଛି, ମୋର ବି ହେଲା ଆଜି ପିଜା ଫାଷ୍ଟ ଅର୍ଡ଼ର। ଆଜି ମୋର ପିଜା ବାଜିଗଲା। ତ ନୟାପଲ୍ଲୀ ନେଇକି ଯିବା ଚାଲ। ତ ଭାଇ ଚାଲନ୍ତୁ ଯିବା ନୟାପଲ୍ଲୀ ନୂଆ ସାହି, ଆଉ ସେଇଠି ନେଇକି ପିଜା ଫାଷ୍ଟ ଅର୍ଡ଼ରଟା ନେଇକି ଡେଲିଭରି କମ୍ପ୍ଲିଟ୍ କରିଦେବା। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋ ଭିଡ଼ିଓଟା ତାହେଲେ ଗୋଟେ ସୁନ୍ଦର ଲାଇକ୍ କରିବେ ଆଉ ଗୋଟେ ପ୍ୟାରା ବାଲା ସୁନ୍ଦର କମେଣ୍ଟ ଲେଖିଦେବେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ଆପଣ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାଷ୍ଟ ସବସ୍କ୍ରାଇବ୍ କରିଦେଲା ମାନେ ଆପଣ ଫାଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ପଳେଇବ। ତ ଭାଇ ଇଏ ହେଉଛି ଜୟଦେବ ବିହାର ରୋଡ଼। ତ ଆଗରେ ଅଛି ଜୟଦେବ ବିହାର ଛକ। ଆମେ ଜୟଦେବ ବିହାର ଛକରୁ ରାଇଟ୍ ଟର୍ନ ନେବା ସିଆର୍ପି ଆଡ଼କୁ। ସିଆର୍ପି ଆଡ଼କୁ ଗଲା ପରେ ଜଷ୍ଟ ସିଆର୍ପି ଛକ ପୂର୍ବରୁ ବାଁ ପଟେ ଯିବା। ତ ଭାଇ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଅର୍ଡ଼ର ଡେଲିଭରି। ତ ଇଏ ହେଉଛି ଏନ୍ଏଚ୍ଟା, ମାନେ ବର୍ତ୍ତମାନ ମୁଁ ଏନ୍ଏଚ୍ରେ ପହଞ୍ଚିଲି। ମାନେ ସିଧା ଗଲେ ଆପଣଙ୍କର ସିଆର୍ପି, ବରମୁଣ୍ଡା, ଖୋର୍ଦ୍ଧା, ବ୍ରହ୍ମପୁର।
In 400 meters, slight left onto Asian Highway 45.
ତ ଆଗରୁ ଆମେ ଯାଇକି ଲେଫ୍ଟ ଟର୍ନ ନେବାର ଅଛି ଆଗରେ। Thank you ma'am. ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା।
ମାନେ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା ମୋତେ। ତ ଆପଣମାନଙ୍କୁ ପୁରା ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଜି ରାତି ୧୧ଟା ପର୍ଯ୍ୟନ୍ତ ମୁଁ ସ୍ଲଟ୍ ବୁକିଂ କରିଛି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜି ଟୋଟାଲ୍ କେତେ ଟଙ୍କା ହେଲା। ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲାଷ୍ଟରେ ଲଗେଇଦେବି ଆଉ କେତେଟା ଅର୍ଡ଼ର ହେଲା। ତ ଏଇ ଅର୍ଡ଼ର 33 ଟଙ୍କା ମିଳିଲା। ତ ଚାଲନ୍ତୁ ଆଉ ଗୋଟେ ଅର୍ଡ଼ର
ପିକଅପ୍। ବିରିୟାନୀରୁ ପନିର ପରଟା ଅର୍ଡ଼ର ପିକଅପ୍ କଲି। ଏଇଟା ନେଇକି ଯିବାର ଅଛି ନା ଏଇ ପାଖରେ ହିଁ ଜୟଦେବ ବିହାର ଛକ ପାଖରେ ଦେବାର ଅଛି। ତ ଚାଲନ୍ତୁ ଯିବା। ପନିର ପରଟା ରଖା ହେଇଗଲା। ତ ନେଇକି ଯିବା ନା ଜୟଦେବ ବିହାର ପାଖରେ। ଏଇଠୁ 500 ମିଟର ଅଛି ଦେଖାଉଛି ମୋବାଇଲରେ। ତ ଭାଇ ଚାଲନ୍ତୁ ଯିବା। ତ ଭାଇ ଏଇଟା ଏଇ ପାଖରେ ହିଁ ଦେବାର ଅଛି ଅର୍ଡ଼ରଟାକୁ। ଅର୍ଡ଼ରଟା ମାନେ ଆଉ ସବୁ ବିରିୟାନୀରୁ ଅର୍ଡ଼ର ପିକଅପ୍ କଲି। ତାର ପଛପଟ ଗଳି ହେଉଛି ଏଇଟା। ତ ଏଇ ପଛପଟ ଗଳିରେ ଏଇନା ମୁଁ ବର୍ତ୍ତମାନ ଯାଉଛି। ଜଷ୍ଟ ଆଗରେ ଗଲେ ରାଇଟ୍ ସାଇଡ଼୍କୁ ଯିବି। ରାଇଟ୍ ସାଇଡ଼୍ ଗଲା ପରେ ଅର୍ଡ଼ର ନେଇକି ଡେଲିଭରି କରିବି।
Turn right, then turn right.
କୋଉଠି right? Thank you, ma'am. ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା।
ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଗୋଟେ ଡେଲିଭରି କମ୍ପ୍ଲିଟ୍ କରାହେଲା। ନେକ୍ସଟ ଅର୍ଡ଼ର ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ମୋତେ ଏଇ ଅର୍ଡ଼ରରେ ମୋତେ କଷ୍ଟମର ଟିପ୍ସ ଦେଇଥିଲେ, ତ କଷ୍ଟମରକୁ thank you କହିଦେବା। ତ ନାଇସ୍ କଷ୍ଟମର। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇ ଅର୍ଡ଼ରରେ ମୋତେ ଟିପ୍ସ ମିଳିଲା 15 ଟଙ୍କା। ତ ଦେଖିବା ଭାଇ, ଟୋଟାଲ୍ କେତେ ଟଙ୍କା ହେଲା। ତ ଭାଇ, 35 ଟଙ୍କା ହେଲା। ମୁଁ 500 ମିଟର ଆଣିକି ଅର୍ଡ଼ର ଡେଲିଭରି କରିଲି।
ତ ଗ୍ରୀନ୍ ଚିଲିରୁ ଅର୍ଡ଼ର ପିକଅପ୍ ହେଇଗଲା, କଳିଙ୍ଗ ହସ୍ପିଟାଲ ଗ୍ରୀନ୍ ଚିଲି।
ତ ଚାଲନ୍ତୁ ଆଉ ଗୋଟେ ଅର୍ଡ଼ର।
ଏପଟେ ଅଛି ଗ୍ରୀନ୍ ଚିଲି, ଇଏ ହେଉଛି ଗ୍ରୀନ୍ ଚିଲିର ପ୍ୟାକେଟ୍। ତ ୟା ଭିତରେ ବିରିୟାନୀ ଅଛି, ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ବି ବାଗେଇ ରଖିଦେବା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ନୀଳାଦ୍ରି ବିହାର। ତ 2 କିଲୋମିଟର ଅଛି ଏଠୁ ନୀଳାଦ୍ରି ବିହାର। ତ ଭାଇ, ଚାଲନ୍ତୁ ଯିବା ନୀଳାଦ୍ରି ବିହାର, ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ଭାଇ, ଏଇଟା ନୀଳାଦ୍ରି ବିହାର ନେଇକି ଯିବା, ଏଇ ଅର୍ଡ଼ର ନେଇକି ଡେଲିଭରି କରିବା। ଚାଲ।
Turn left onto Niladri Vihar Road.
ଆମ ରିଲେଟିଭ୍ ମାନଙ୍କୁ ବି ଦେଖିବାକୁ ପଡ଼ିବ। ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ଭାଇ, ଏଇ ଆପାର୍ଟମେଣ୍ଟରେ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲା ହେଲା ସ୍ୱପ୍ନପୁରୀ ଆପାର୍ଟମେଣ୍ଟରେ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା।
ମାନେ ଫାଇନାଲ୍ ତ ଆଉ ଗୋଟେ ଅର୍ଡ଼ର ବି ଡେଲିଭରି କମ୍ପ୍ଲିଟ୍ ହେଇଗଲା ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଏଇଟା ଗ୍ରୀନ୍ ଚିଲିରୁ ଆଣିକି ଏଇ ଅର୍ଡ଼ରଟା ନେଇକି ଡେଲିଭରି କଲି। ତ ମୁଁ ଆପଣ ନିଜେ ଲାଇଭ୍ରେ ଦେଖିଲେ ନୀଳାଦ୍ରି ବିହାର। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି। ତ ପୁରା ଲାଇଭ୍ ରେକର୍ଡ଼ିଂ ଲଗେଇ ଦେଇଛି ମୁଁ, ସ୍କ୍ରିନ୍ ରେକର୍ଡ଼ିଂ। ତ 32 ଟଙ୍କା ହେଇଗଲା। ତ ଦେଖିବା ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ଗୋଟେ ଆସିଯାଇଛି। ତ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେବା। ତ ଆକ୍ସେପ୍ଟ କଲା ପରେ ଭାଇ ଦେଖିବା ଏଇ ଅର୍ଡ଼ରଟା କେଉଁଠି। ତ ଫଟୋରୁ ଟିକେ ଦେଖିଦେବା। ତ ଭାଇ, ଟିକେ ଫଟୋ ଉପରେ କ୍ଲିକ୍ କରିଦେବା। ତ ଭାଇ, ଇଏ ହେଉଛି ନୀଳାଦ୍ରି ବିହାର ରୋଡ଼ରେ ଏକା ଏଇ ରେଷ୍ଟୁରାଣ୍ଟଟା, ଯେଉଁ ଆପଣଙ୍କର ପେଟ୍ରୋଲ ପମ୍ପ ଅଛି, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରୁ ଆସିଲା ବେଳକୁ ନୀଳାଦ୍ରି ବିହାର ଟେଷ୍ଟ ଅଫ୍ ଚାଇନା ପାଖରେ ଅଛି ଏଇ ରେଷ୍ଟୁରାଣ୍ଟଟା। ତ ଭାଇ, ଦେଖିଦେବା ଏଠୁ କେତେ କିଲୋମିଟର। ଏଠୁ ଭାଇ 1 କିଲୋମିଟର ଅଛି। ତ ଜୁମ୍ କରିକି ଦେଖିଦେବା।
Head west toward Lumbini Vihar Road, then turn left onto Lumbini Vihar Road.
ତ ଜୁମ୍ କରି ଭାଇ ଦେଖିଦେଲି। ତ ଭାଇ, ଚାଲନ୍ତୁ ଯିବା ଏଥର restaurant ପାଖରୁ order Pickup କରିବା। ଭାଇ, ଚାଲନ୍ତୁ।
ଅର୍ଡ଼ର ପିକଅପ୍ ହେଇଗଲା ଏଇଠୁ। ଚାଲିଲୁ। ତ ନେଇକି ଯିବା ନା ଏଇଟା ମୈତ୍ରୀ ତିନିରେ ଅଛି। ତ ଭାଇ, ଚାଲ ଯିବା ମୈତ୍ରୀ ବିହାର। ମୈତ୍ରୀ ବିହାର ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲ ଆଗ।
Welcome. Finally order delivery complete. ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା ମୋତେ।
ସାଙ୍ଗମାନେ, ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଦେଖିବା ଲାଷ୍ଟ ଅର୍ଡ଼ରରେ କେତେ ଟଙ୍କା ମିଳିଲା। ତ ଏଇଟା ହେଉଛି ମୋର ଲାଷ୍ଟ ଅର୍ଡ଼ର। ତ ଦେଖିବା ଭାଇ, ପୁରା ଲାଇଭ୍ ଅର୍ଣ୍ଣିଂ ଆପଣଙ୍କୁ ଦେଖାଉଛି ଭାଇ, 33 ଟଙ୍କା ହେଇଗଲା। ତ ଟୋଟାଲ୍ କେତେ ଟଙ୍କା ହେଲା, ପୁରା ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେଲି ସ୍କ୍ରିନସଟ୍ ମାରିକି। ତ 264 ଟଙ୍କା ହେଲା। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗୁଛି। ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସୁନ୍ଦର କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।